ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ଏକାନ୍ତ ଚକ୍ରବର୍ତ୍ତୀ ମହାବଲି ଜାଣି ନା କେନ ହୃଦୟ ପକ୍ଷେ ଭାରତ ସମ୍ରାଟ ମହାବଳୀ ପିତାମହ ଭୀଷ୍ମ ମହାରଥୀ ବ୍ରାହ୍ମଣ ଭାଇ ବୀର ଦଶାସ ସଖାଜନ ଅଙ୍ଗ ନାଟକಂ ସେପରି କାହାରିକୁ କରେ। ଇଏ କଣ ପରିଶ୍ରମର ପରିଶ୍ରମ? ଏଇ ବଟବୃକ୍ଷ ଛାତରେ କରେ ମୁଁ ପରିଶ୍ରମ। କାହିଁକି ତୁମେ ହସି ଉଠୁ?
ମୁଁ କିଛି ଜାଣେ ନାହିଁ ମହାରାଜ।
ହସିଲୁ କାହିଁକି? ଦେଖିଲ ପ୍ରତିବାଦ।
ଏ ହସର ବିସର୍ଗ ମୁଁ କିଛି ଜାଣେ ନାହିଁ ମହାରାଜ। କେବଳ ଆପଣଙ୍କ ହସ ଦେଖି ମୁଁ ମୋ ହସକୁ ଅଟକାଇ ନ ପାରି ମୁଁ ମଧ୍ୟ ହସି ଉଠିଲି।
ମୋର
ଉଦ୍ଦେଶ୍ୟ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଭୁଲେଇବୁ ରାଜା ହେଲେ ଗୋଟେ ଅଜିରୁ।
କ୍ଷମା ଦିଅ ମୋତେ ଦୟାକରି ରାଜା।
ମୋ ନିକଟରୁ କମ୍ପୟତ ହାତ ଆଦାୟ କରିବେ।
ତୋତେ ଭକ୍ତ
ହେ ଭଗବାନ, ହେ କି ତମ ଭୟଙ୍କର ବିଡ଼ମ୍ବନା! କିପରି ଜାଣିବେ ରାଜା ତମର କଥା? କାଲି ସୁଦ୍ଧା ଯଦି ନ ଦିଏ ଉତ୍ତର, ନିଶ୍ଚିତ ହବ ଯେ ମୋ ମରଣ।
କପାଳ ଲିଖନ
କାହିଁକି ଦାରୁଣ ଯନ୍ତ୍ରଣା ବେଦନାରେ ଭୋକିଲା ଶୂଳ ଘନ ଘନ ଉଠେ, ଜଠର ଜଳ ହୁଏ ନାହିଁ ଉପସ୍ଥାନ।
ବାବା!
ଶକୁନିରେ ପଶି ଧରି କରୁଛନ୍ତି ମୋର ବଂଶଧର ଗଣ। ଦେଖୁଛୁ ଶକୁନି, ହସ୍ତ ପାଦ ମୋର ଥରାଇ ଉଠୁଛି। ଆଉ ବଞ୍ଚିବି ନାହିଁ ରେ ଶକୁନି, ଆଉ ବଞ୍ଚିବି ନାହିଁ।
ସେମିତି କୁହନି ବାବା, କାନ୍ଦନି ବାବା, କାନ୍ଦନି। ଏଇଥିରୁ ଅଳ୍ପ ଖାଇଦିଅ ବାବା।
ହଁ, ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ମୋର ଚଲା ପଥରେ। ଦେଖୁଛୁ ଶକୁନି, ସଂସାର ଆକାଶ ମତେ ହାତ ଠାରି ଡାକୁଛି।
ବାବା!
ଆଉ ବଞ୍ଚିବି ନାହିଁ ରେ ଶକୁନି, ଆଉ ବଞ୍ଚିବି ନାହିଁ।
ବାବା!
କିନ୍ତୁ ମୋ ପାଦ ଛୁଇଁ ଶପଥ କରେ ରେ ଶକୁନି, ମୁଁ ମଲା ପରେ ତୋ ବାଁ ହାତର ଦୁଇ ଖଣ୍ଡ ହାଡ଼ କରିବୁ ପଶା କାଠି। ସେହି ପଶା କାଠିରେ ତୁ ଯେଉଁ ଦାନ ପକାଇବୁ, ମୁଁ ସେଉ ଦାନରେ ହେବି ପ୍ରସ୍ତୁତି। ସେହି ପଶା କାଠି ହବ କୁରୁବଂଶ ଧ୍ୱଂସରେ ଶକୁନି, କୁରୁବଂଶ
ବାଟରେ
ପଥର ଗୃହରେ କିଏ ଅଛ ମହାତ୍ମା? ଏଇ ଅଭାଗିନୀ ଠାରୁ ଆଜି ଦିନଟା ପାଇଁ ଅନ୍ନ ଗ୍ରହଣ କରନ୍ତୁ। କାଲିକି ଯେ ମୁଁ ଫେରିବି ନାହିଁ।
କିଏ କିଏ ତୁମେ ଆର୍ତ୍ତକଣ୍ଠେ କରୁଛ କ୍ରନ୍ଦନ? କେ ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜାଙ୍କ ଆଦେଶେ ମୋତେ ଯେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ରାଜାଙ୍କ ହସ ଦେଖି ମୁଁ ମୋ ହସକୁ ଅଟକାଇ ନ ପାରି ମୁଁ ମଧ୍ୟ ହସି ଉଠିଲି। ଏଥିରେ ମୋର ବାକି ଅପରାଧ?
ଅପରାଧ? ଅପରାଧ ନୁହେଁ ମହିଳା, ତୁମେ ଆଉ କାନ୍ଦନି ମହିଳେ। ମୁଁ ତୁମକୁ ଶିଖାଇ ଦଉଛି। କୁହ, ତୁମେ ଯାଇ ରାଜା ଦୁର୍ଯ୍ୟୋଧନ ପାଖେ, ମୋତେ ତମ ଅସମ୍ମାନ ଦେଖି ସର୍ବତ ଭୟ ଆପଣ ଆକାଶେ ଉଠିଲେ ଉଲସି।
ଆପଣଙ୍କ ଅନୁକମ୍ପା।
ହଁ, ମନେ ରଖ, ଯେପରି ବିସ୍ମରି ନ ଯାଅ। ସଠିକରେ କହିଦେବ ମହାରାଜା ପାଖରେ। ଯାଅ।
ତେବେ ବିଦାୟ ମହାତ୍ମା।
ନାରାୟଣ, ତୁମେ ହିଁ ମାତ୍ର ମୋର ଆଶା ଭରସା, ତୁମେ ହିଁ ମାତ୍ର ମୋର ଆଶା ଭରସା। ଦୁର୍ଯ୍ୟୋଧନ, ଯଦି ନ ବଞ୍ଚି ରହେ ଶଙ୍କୁନି, ତାହେଲେ ରକ୍ତବନ୍ୟା ଛୁଟାଇବ ତୋର କନକ ହସ୍ତିନାରେ। ଅକ୍ଷରେ ଅକ୍ଷରେ ନେବ କଂସ ହନ୍ତାର ପ୍ରତିଶୋଧ। ଆଉ ଅଲିବ ଅକ୍ଷରେ ଲେଖିଦେବ ଭାରତର ଇତିହାସେ ଶଙ୍କୁନିର ମର୍ମନ୍ତୁଦ ଚକ୍ରାନ୍ତ। ଶଙ୍କୁନିର ମର୍ମନ୍ତୁଦ ଚକ୍ରାନ୍ତ।
ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଳ, ଶିବ ପେଣ୍ଡଳ, ଶିବ ପେଣ୍ଡଳ। କାଟିବ ଏକ ଅବସର ନାଟକ। ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଳ, ଷଣ୍ଢ ଭାଙ୍ଗିଗଲା ଶିବ ପେଣ୍ଡଳ, ଶିବ ପେଣ୍ଡଳ, ଶିବ ପେଣ୍ଡଳ।
ଏ ଏ ଏ ଏ ଦୁଃଶାସନ।
ଏ ଶୈତାନଟିକୁ ପକ୍ଷାଘାତ ଦିଅ। ୟାଠାରୁ ଆଦାୟ ହେଉ ପ୍ରକୃତ ସମ୍ବାଦ।
ମହାପୁରୁଷ ରାଜପତି
ଦୟାକରି କ୍ଷମା ଦିଅନ୍ତୁ ରାଜମାତା, ଦୟାକରି କ୍ଷମା ଦିଅନ୍ତୁ।
କଦାପି କ୍ଷମା।
ମୋତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ନିଶ୍ଚୟ ଦେବି ଉତ୍ତର। ଯେ ଆପଣଙ୍କ ବଟ ଫଳରେ, ଯେ ଆପଣଙ୍କ ମୃତ୍ୟୁରେ ବଟ ହଳଦୀ ଭାସିଯିବାର ଦେଖି ଆପଣ ହସୁଥିଲେ, ଏ କଥା ଯଦି ମିଥ୍ୟା ହୋଇଥାଏ, ମୋତେ ଦେବ ପ୍ରାଣଦଣ୍ଡ। ହଁ ହଁ, ପ୍ରାଣଦଣ୍ଡ।
ବାସ୍ତବରେ ମୋର ମନର କଥା ଜାଣିବ କିପରି? ଏଇ କଥା ନିଜ ବୁଝି ମତେ
ଯେ ଆପଣଙ୍କ ବଣ ପଥର ଗୃହରେ ମଉଳା ଗଛ ଅଛନ୍ତି, ସେ ପାଖ କାନ୍ଥରେ ବସି ମୁଁ କାନ୍ଦଣା କରୁଥିଲି। ମୋ କାନ୍ଦଣା ଶୁଣି ସେ ଆସି ମୋତେ ଏତିକ ସାହାଯ୍ୟ କରିଛନ୍ତି।
ମହାପୁରୁଷଙ୍କୁ ପରୀକ୍ଷା କରିବ ମହାବଳୀ। ଏ ଆଦର୍ଶ ପୂଜକ ଶୁଣୁଛ? ଯାଅ ଯାଅ ମହିଳେ, ଅଧୁନା ମୁକ୍ତି ଲାଭ କରିବ, ଲାଭ କରିବ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
କଙ୍କାଳ ରୂପ ପଥେ ପଥେ ଏଇ ତ। କୁହ କୁହ ପିତା, କିବା ତବ ଅଭିମୁଖୀ ଏ ସଂସ୍କୃତି ସମ୍ମୁଖେ?
ଗଗନ ଆକାଶ ତଳେ ଲୁଚି ରଖିଛନ୍ତି ତୋର ବଂଶଧର ଗଣ ପ୍ରେତାତ୍ମା ରୂପରେ। ପାପୀ ଦୁର୍ଯ୍ୟୋଧନ ତୋର ବଂଶକୁ କରିଲା ନିପାତ। ସମସ୍ତଙ୍କ ଅନ୍ନ ଜଳ ଖାଇ ତତେ ବଞ୍ଚାଇ ରଖିଛୁ। ଆଉ ତୋ ସମସ୍ତଙ୍କର ମରଣ କକ୍ଷ ହୋଇ ରହିବୁ। ଶୁଣ ପୁତ୍ର, ମୁଁ ମରିବାର ଦୁଇ ଖଣ୍ଡ ହାଡ଼କୁ ପଶା କାଠି ତିଆରି କରିଦେବି। ସେଇ ପଶା କାଠି ଦିନେ ତୋର ହୋଇବ ପରମର ଯୋଗ୍ୟର କାରଣ। ଆଉ କିଛି ଅନ୍ତତଃ ଦୁର୍ଯ୍ୟୋଧନ ମନ୍ତ୍ରୀ କରିବ, ଲଗାଇବ ଏକ ପଶା ଖେଳ ତୋର ପାଣ୍ଡବଙ୍କ ମଧ୍ୟରେ। କୌଶଳେ ଡାକି ଆଣି ସେଇ ପାଣ୍ଡବଙ୍କୁ କରାଇବ ତୋ ମଧ୍ୟେ ପଶା ଖେଳ ଆୟୋଜନ। ତୁ ଯାହା ଧନ ଡାକିବୁ ତାହା ଅବଶ୍ୟ କରିବି। କୌରବେ ହରାଇବୁ ନାହିଁ କେବେ ହେଲେ। ପାଣ୍ଡବେ ହରାଇ କୌରବକୁ ଜିତାଇବୁ, ଆଉ କୌରବର ଖାଇ ପାଣ୍ଡବର ଗୁଣ ଗାଇବୁ। ଦ୍ରୌପଦୀ ଆଣି ବିଭୂଷଣ ଧରାଇବୁ ପୁରୁଷ ମଧ୍ୟରେ।
ଧାମ ଯୋଗ୍ୟ ପୁତ୍ର ଭଗୀରଥୀ କର୍ତ୍ତୃକ ଶଙ୍କୁନି ସୁବଳ ଶଙ୍କର ଉଦ୍ଧାରିବ ଗାନ୍ଧାର ବଂଶ। କପଥ ଯଜ୍ଞରେ ନର ମୂଢ଼ କୁରୁକୁଳ ହୋଇବ ଇନ୍ଧାର। ତୁମେ ବି କୌରବଙ୍କୁ ଅଠର ସାଗରେ ନବଜିତ ଭାଗ୍ୟ ସୂର୍ଯ୍ୟ ଅକାଳ ମରଣେ ମରଣେ। ଏଇଟା ହିଁ ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ହଁ, ପ୍ରତିଶୋଧ।
ଭାରତେର ମହାଶ୍ରେଷ୍ଠ ବୀର ଦୁଃଶାସନ।
ଆସନ୍ତୁ, ଆସନ୍ତୁ ବାପୁ। ମନେ ପଡ଼େ ସେଇ ମାରି ଖେଳ ମର୍ମେ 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 ଜାଗରିତ ହୁଏ ତାତ୍ପରିଭୂତ ଭାବିଛି ମନସ୍ଥ ଅସମ୍ଭବ କରିବି। ହସ୍ତେ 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 ରକ୍ତରକ୍ଷୀ ବୀର ବିକ୍ରମଣ। ମୁଁ ଏବେ ସେଇ
ମହାଲକ୍ଷ୍ମୀ ସ୍କନ୍ଦ ବିଧିଧର ନାସ୍ତିକ ଆଉ କୌଣସି ଦୁର୍ନୀର।
ତଖନକୁ ନେଇ ଆସୁছে ବୀର ଦୁଃଶାସନ।
ଆରେ, ମତେ କେଉଁଠିକୁ ନେବୁ ଦୁଃଶାସନ?
ଦେଖିବା ସମାନ, ତୁମେ କେଉଁଠିକୁ ଯାଉଛ?
ଦୁର୍ଯ୍ୟୋଧନ, ଅନ୍ୟ କଷ୍ଟରୁ ଆଉ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ନା ମହର୍ଷି, ଏଇ ଦେଖନ୍ତୁ ମହର୍ଷି, ମୁଁ ଆପଣଙ୍କୁ କେଉଁ ସତ୍ୟ ଦେଉଅଛି। ଦୁଃଶାସନ କୁହନ୍ତୁ ଭାଇ, ଯାଅ ମନ୍ତ୍ରୀ ଗୁଡ଼ା ନେଇଆଣ।